ହ୍ୟାଲୋ, ହାଇ, ନମସ୍କାର। ମୁଁ ଫକୀରମୋହନ ପ୍ରଧାନ, ଜୟ ଜଗନ୍ନାଥ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଗଣେଶ ପୂଜାର ଆଜି ଶେଷ ଦିନ, ଆଜି ଭସାଣି ହେବ। ବର୍ତ୍ତମାନ ଠାକୁରଙ୍କୁ ଆମେ ଟିକେ ଦେଖନ୍ତୁ, ଠାକୁରଙ୍କୁ ଆମେ ଆଜି ଶେଷ ଦର୍ଶନ କରିବା। ପୂଜା ବି ସରିଯାଇଛି ଆଉ ବର୍ତ୍ତମାନ ଡିଜେ ବି ଆମ ସାମ୍ନାରେ ରଖାହେଇଛି। ଆଉ ଆଜି ଆମେ ଶେଷ କାର୍ଯ୍ୟକ୍ରମରେ ଆଜି ଆମେ ଅବସାନ କରିବା, ଆଜି ମାନେ ଅବସାନ କରିବା ଆଜି। ଆଜି ନାଚ ପୁରା ଡ୍ୟାନ୍ସ ବି ଭଲ ହେବ। ଆଉ ଆମର ଆଉ ଟିକେ ଗାଁ ଭିତରେ ବି ଖାଦ୍ୟପେୟର ବି ଆୟୋଜନ କରାଯାଇଛି। ବାଙ୍କୁଆ ମାମୁଁ ଆଉ କାଳିଆ ଦୁଇ ଜଣଙ୍କୁ ଦାୟିତ୍ୱ ଦିଆହେଇଛି। ଆମର ଯିଏ ଯେଉଁମାନେ ବୁଝୁଛନ୍ତି, ଆମର ହେଡ଼୍ ଅଛନ୍ତି ଦୁଶାସନ ସାହୁ, ସିଏ ବି ଯାହା ହଉ ସୁଚାରୁ ରୂପେ ଏ ଯେଉଁ କାର୍ଯ୍ୟକ୍ରମ ବି ଠିକ୍ଠାକ୍ କରୁଛନ୍ତି। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦୁଶାସନ ବାବୁଙ୍କୁ। ଆଉ ବର୍ତ୍ତମାନ ଆମେ ଯେଉଁ ଡ୍ୟାନ୍ସ ପ୍ରୋଗ୍ରାମ୍ ଆଜି ଅଛି, ଆସନ୍ତୁ। ଆଉ ମାତ୍ର 10 ମିନିଟ୍ ପରେ ଆମେ ଆରମ୍ଭ କରିବା ଡ୍ୟାନ୍ସ। କେମିତି କ'ଣ ଡ୍ୟାନ୍ସ କରାହେଉଛି, ଆମେ ସେଇଟାକୁ ଷ୍ଟାର୍ଟ କରିବା। ଆସନ୍ତୁ ଯିବା, ଡିଜେ ଦେଖିବା। ବର୍ତ୍ତମାନ ଡିଜେର ଷ୍ଟାର୍ଟିଂ ଆମେ କରିବା। ବର୍ତ୍ତମାନ ପିଲାମାନେ ସବୁ ଅଛନ୍ତି ଏଠି। ଆଉ ପିଲାମାନେ ସମସ୍ତେ ହାଇ କରିଦିଅ। ବହୁତ ବହୁତ ଧନ୍ୟବାଦ। ଆଜି ଆମର ଭସାଣି ହେଉଛି ଆଉ ଏଇଟା ହେଉଛି ଆମର ଶେଷ ପର୍ଯ୍ୟାୟ। ଯାହା ବହୁତ ବହୁତ ଧନ୍ୟବାଦ ଆମ ଦୁଶାସନ ସାହୁ। କାରଣ ସେମାନେ ଦୁଶାସନ ସାହୁ ହେଉଛି ଆମର ବୁଝାବୁଝି କରୁଛନ୍ତି। ସେମାନେ ତାଙ୍କର ଯେଉଁ ସିଷ୍ଟମ୍ ଆଜି ଅଛି, ଆଜି ତ ଯେଉଁ ଗଣେଶ ପୂଜାର ଆଜି ଯେଉଁ ବୁଝାବୁଝି କରୁଛନ୍ତି, ଆଜିର ଶେଷ ଦିନ। ଯାହା ବହୁତ ବହୁତ ଧନ୍ୟବାଦ। ଆଉ ପିଲାମାନେ ବହୁତ ଉଗ୍ରାସ, ବହୁତ ଉତ୍ସାହ ଅଛନ୍ତି। ସେମାନେ ଡ୍ୟାନ୍ସ କରିବେ ଆଉ ଆଗେଇ ଚାଲିବେ। ବର୍ତ୍ତମାନ ଆଜି ଯେଉଁ ଗଣେଶ ଯେଉଁ ବିସର୍ଜନ ଅଛି, ତାପରେ ଆଜି ରୋଷେଇବାସ ଚାଲିଛି। ଆମର ଭାଇନା ଆସିଛନ୍ତି, ଭାଇନା ଜଟିଆ ଭାଇନା, ସିଏ ବି ଆମର ରୋଷେଇବାସ, ମାଛ ଘାଣ୍ଟ ହେବ। ଆଉ ଆମ ତାଙ୍କୁ ହେଲ୍ପ କରିବା ପାଇଁ ଦୁଇ ଜଣ ଅଛନ୍ତି। ଆସନ୍ତୁ ଯାଇ ଦେଖିବା। ଆମର ଦୀପୁ ବାବୁ ଅଛନ୍ତି, ଦୀପୁ ବାବୁ।
ଜୟ ଜଗନ୍ନାଥ।
ଦୀପୁ ବାବୁ ଆମର ଅଛନ୍ତି। ଦୀପୁ ବାବୁ ପରେ ଆମର ଚିନ୍ତା ବାବୁ ଅଛନ୍ତି। ସିଏ କଟାକଟି, ସିଏ ବି ସେ ପ୍ରୋଗ୍ରାମରେ ଅଛନ୍ତି। ସେମାନେ ଲଙ୍କା ଛେଚାଛେଚି କରୁଛନ୍ତି, ପିଆଜର ବି ଯାହାର ଯେଉଁ କାମ ତାଙ୍କୁ ଦିଆଯାଇଛି। ତାପରେ ଆମେ ଚିନ୍ତା ଆମକୁ ଆମେ ବହୁତ ଭରସା କରୁ, ସେମାନେ ସେ କଟାକଟି କରିବା ପାଇଁ ସେ ଯୋଗ୍ୟ। ତାପରେ ଦୀପୁ ବାବୁ ଭାଇନାକୁ ହେଲ୍ପ କରୁଛନ୍ତି, ଭାଇନାକୁ ହେଲ୍ପ କରୁଛନ୍ତି ଦୀପୁ ବାବୁ। ଆଉ ଯାହା ହଉ, ଆମେ ଭାଇନାକୁ ପଚାରିବା କେମିତି କ'ଣ ରୋଷେଇବାସ ଚାଲିଛି। ଆସନ୍ତୁ ଯାହା ପଚାରିବା। ଭାଇନା, ନମସ୍କାର। ଆଉ ଆଜି ବର୍ତ୍ତମାନ ଭାଇନାଙ୍କୁ ପଚାରିବା, ଭାଇନାଙ୍କର କେମିତି କ'ଣ ରୋଷେଇବାସ ଚାଲିଛି। ମାଛ ଘାଣ୍ଟ ଆଜି ହେବ, ଆଜି ବିସର୍ଜନ ହେଉଛି ଆଉ 200 ଲୋକଙ୍କର ସେମାନେ ଆୟୋଜନ କରାହେଇଛି ଆଜି। ଭାଇନାଙ୍କୁ ଆଜି ପଚାରିବା କେମିତି କ'ଣ ରୋଷେଇ ଚାଲିଛି। ଆସନ୍ତୁ ପଚାରିବା। ଭାଇନା, କ'ଣ ଚାଲିଛି ବର୍ତ୍ତମାନ?
ଏବେ ମାଛ ଛଣା ଚାଲିଛି।
ଆଜ୍ଞା।
ମାଛ ଛଣା ଚାଲିଛି, ଭାତ ହେଇନି। ଖାଲି ଘାଣ୍ଟ ହବ।
ସାଇଡରେ ଖଟା ହବ।
ସାଇଡ୍ ଦୁଇଟା ତିନିଟା ପ୍ରୋଗ୍ରାମ ଆମର ହେବାର ଅଛି। ଆଜ୍ଞା, ଆଜି ତିନିଟା ପ୍ରୋଗ୍ରାମ ଅଛି। ଭାତ, ମାଛ ଘାଣ୍ଟ ଆଉ ଓଉ ଖଟା, ତିନିଟା ଆଇଟମ୍ ଅଛି। ଆଉ ଭାଇନାକୁ ହେଲ୍ପ କରୁଛନ୍ତି ଆମର ଦୀପକ ନାୟକ, ସିଏ ଅଛନ୍ତି। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆଜିର ପ୍ରୋଗ୍ରାମ କ୍ଲୋଜ୍।